କୁଜଙ୍ଗ ସବ୍ ରେଜିଷ୍ଟ୍ରାର ଅଫିସରେ ତାଲା। ଅଫିସରଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ପରେ ବି ମିଳୁନି ସୁଫଳ। ଲୋକେ ହଇରାଣ ହରକତ ହେଉଛନ୍ତି। କବଲା କରିବାକୁ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି, କିନ୍ତୁ କାମ ହେଉନି। ଦୁର୍ନୀତିର ଗନ୍ତାଘର ପାଲଟିଛି ସବ୍ ରେଜିଷ୍ଟ୍ରାର ଅଫିସ। ତେଣୁ ଲୋକଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ ବୋଲି କହିଛନ୍ତି କୁଜଙ୍ଗ ଓକିଲ ସଂଘର କର୍ମକର୍ତ୍ତାମାନେ। ସବ୍ ରେଜିଷ୍ଟ୍ରାର ଏବଂ ତାଙ୍କ କାର୍ଯ୍ୟାଳୟର ସବୁ ପୁରୁଣା କର୍ମଚାରୀଙ୍କୁ ତୁରନ୍ତ ବଦଳି କରିବା ଦାବିରେ କୁଜଙ୍ଗ ଓକିଲ ସଂଘ ସବ୍ ରେଜିଷ୍ଟ୍ରାର ଅଫିସ ଆଗରେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଓକିଲ ସଂଘ କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଏଇ ଦୀର୍ଘ ଦିନ ହେବ ଆମ କୁଜଙ୍ଗ ଓକିଲ ସଂଘକୁ ସ୍ଥାନୀୟ ଜନସାଧାରଣ, ଯେଉଁମାନେ କି ସବ୍ ରେଜିଷ୍ଟ୍ରାର ଅଫିସକି ଆସୁଛନ୍ତି ରେଜିଷ୍ଟ୍ରି କରିବାକୁ, ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ସବ୍ ରେଜିଷ୍ଟ୍ରାର ଅଫିସରେ ଦୁର୍ନୀତି, ବ୍ୟାପକ ଦୁର୍ନୀତି ହେଉଛି। ତେଣୁକରି ଏ ସମ୍ବନ୍ଧରେ ଆମେ ଗତ କିଛି ଦିନ ତଳେ ଗୋଟେ ଇନକ୍ୱାରି ଟିମ୍ ଆସିଥିଲୁ, ସବ୍ ରେଜିଷ୍ଟ୍ରାରଙ୍କ ସାଙ୍ଗରେ ଆଲୋଚନା କରିଥିଲୁ ଏବଂ କୋର୍ଟ ଅର୍ଡ଼ର ଯେଉଁଠି ଷ୍ଟାଟସ୍ କ୍ୱୋ ଇଞ୍ଜଙ୍କ୍ସନ୍ ଅଛି, ସବ୍ ରେଜିଷ୍ଟ୍ରାର ସ୍ପେସିଫିକ୍ ଆମକୁ କହିଥିଲେ ସେଗୁଡ଼ା ସବୁ ବନ୍ଦ ରହିବ। ତା ସତ୍ତ୍ୱେ ସେଗୁଡ଼ା ସବୁ ରେଜିଷ୍ଟ୍ରି ଚାଲୁ ରହିଛି କୋର୍ଟ ଅର୍ଡ଼ରକୁ ଅବମାନନା କରି। ଆଉ ଜନସାଧାରଣ ଠାରୁ ପଇସା ପତ୍ର ନେଇ ବହୁତ ଇଲିଗାଲ କାମ ହେଉଛି ବୋଲି ଜନସାଧାରଣ ଯାହା ଅଭିଯୋଗ କରିଛନ୍ତି। ଆମେ ଆଜି ଓକିଲ ସଂଘ ନିଷ୍ପତ୍ତି କରିଛୁ, ଯେପର୍ଯ୍ୟନ୍ତ ଏ ସବ୍ ରେଜିଷ୍ଟ୍ରାର, ଏଠାରୁ ସବ୍ ରେଜିଷ୍ଟ୍ରାର ଏବଂ ପୁରୁଣା ଷ୍ଟାଫ୍ ସବୁ ବଦଳି ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ବିଭିନ୍ନ ସମୟରେ ସବ ରେଜିଷ୍ଟ୍ରାର ଏବଂ ତାଙ୍କର କେତେଜଣ ଷ୍ଟାଫ୍ ଆଇନରୁ ବହିର୍ଭୂତ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁସଦାରେ କି ଜନସାଧାରଣ ନ୍ୟାୟ ପାଇପାରୁନାହାନ୍ତି। ବହୁତ ହଇରାଣ ହରକତ କରାହେଉଛି। ବିନା କାରଣ ଥାଇକରି ଭିଜିଟ୍ରେ ଅଧିକା ପଇସା ନିଆ ହେଇ ରେଜିଷ୍ଟ୍ରେସନ କରାହେଉଛି ଏବଂ ଆଇନକୁ ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ଉଲ୍ଲଂଘନ କରି, କୋର୍ଟ ଅର୍ଡ଼ରକୁ ଉଲ୍ଲଂଘନ କରି ଆଖିବୁଜା ଦୁର୍ନୀତି କରୁଛନ୍ତି ଏବଂ ମନ ଇଚ୍ଛା ଲୋକଙ୍କୁ ହଇରାଣ କରୁଛନ୍ତି। ତେଣୁ ଏହାକୁ ନୈତିକ ଦାୟିତ୍ୱ ନେଇ କୁଜଙ୍ଗ ବାର ଆସୋସିଏସନ୍ ଏ ବିଷୟରେ ଥରେ ସବ୍ ରେଜିଷ୍ଟ୍ରାରଙ୍କୁ ଆସି ପଚରା ଯାଇଥିଲା। ତାଙ୍କ ସହିତ ପରାମର୍ଶ କରାଗଲା ଯେ ଏଭଳି ସବୁ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆସୁଛି ଏବଂ ଆପଣ ୟାକୁ ଟିକେ ସଚେତନ ହୁଅନ୍ତୁ ଏବଂ ଟ୍ରାନ୍ସଫର ସ୍ୱଚ୍ଛତା ସବୁ ଜାଗାରେ ରହୁ। ଆଜି ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଯେ ଏହାର ବିଧିବଦ୍ଧ ତଦନ୍ତ ହେଉ ଏବଂ ଆଇନଗତ ଭାବରେ ଯାହା କରଣୀୟ ସେ କାର୍ଯ୍ୟକ୍ରମ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।